କାନ୍ଦ ରୋକି ପାରିଲେନି ସୂର୍ଯ୍ୟକୁମାର ଯାଦବ। ମ୍ୟାଚ୍ ହାରିଲା ପରେ ଗୁଜରାଟର ପୁରା ଷ୍ଟାଡିୟମ ଖୁସି ଥିଲା, କିନ୍ତୁ ଯେତେବେଳେ କ୍ୟାମେରାର ନଜର ସୂର୍ଯ୍ୟକୁମାର ଯାଦବ ଉପରେ ପଡ଼ିଲା, ସେତେବେଳେ ସୂର୍ଯ୍ୟକୁମାର ଯାଦବ କାନ୍ଦ କାନ୍ଦ ଦେଖାଯାଉଥିଲେ। ଆଖିର ଧାର ଧାର ଲୁହ ବୁଝାଇ ଦେଉଥିଲା ଯେ ଆଇପିଏଲ୍ ଫାଇନାଲରେ ନ ପହଞ୍ଚିବାର ଦୁଃଖ। ସୂର୍ଯ୍ୟକୁମାର ଯାଦବ ଏକାକୀ ମୁମ୍ବାଇ ଇଣ୍ଡିଆନ୍ସକୁ ଫାଇନାଲରେ ପହଞ୍ଚାଇବା ପାଇଁ ଖୁବ୍ ସଂଘର୍ଷ କରିଥିଲେ। କଥାରେ ଅଛି, ଭଗବାନ ନ ଚାହିଁଲେ କୌଣସି କାର୍ଯ୍ୟ ସଫଳ ହୁଏ ନାହିଁ। ଠିକ୍ ସେଇଆ ଘଟିଛି ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ। ଏହି ସଟ୍ ଖେଳି ବଡ଼ ବଡ଼ ଛକା ମାରି ବୋଲରକୁ ଡରାଇ ରଖୁଥିଲେ ସୂର୍ଯ୍ୟକୁମାର, କିନ୍ତୁ ଠିକ୍ ଏହି ସଟ୍ରେ ନିଜର ୱିକେଟ୍ ହରାଇଲେ ସୂର୍ଯ୍ୟ। 234 ରନ୍ର ଲକ୍ଷ୍ୟ ଛୋଟ ଲକ୍ଷ୍ୟ ନଥିଲେ ବି ସୂର୍ଯ୍ୟକୁମାର ଯାଦବ ଏବଂ ତିଲକ ବର୍ମା ମ୍ୟାଚ୍କୁ ଜିତିବା ପାଇଁ ଜି ଜାନ୍ ଲଗାଇ ଦେଇଥିଲେ। କିନ୍ତୁ ଗୋଟିଏ ଖରାପ ସଟ୍ ତାଙ୍କ ଭାଗ୍ୟରୁ ଆଇପିଏଲ୍ ଫାଇନାଲ ଖେଳିବାର ଆଶାକୁ ମଉଳାଇ ଦେଇଥିଲା। ସୂର୍ଯ୍ୟକୁମାର ଯାଦବ 38ଟି ବଲ୍ରେ 61 ରନ୍ର ପାଳି ଖେଳି ଆଉଟ୍ ହୋଇଯିବା ପରେ ସ୍ତବ୍ଧ ହୋଇଯାଇଥିଲା ପୁରା ଷ୍ଟାଡିୟମ। ଆଖିରୁ ଧାର ଧାର ଲୁହ ଝରୁଥିଲା ମୁମ୍ବାଇ ଡଗ୍ଆଉଟ୍ରେ ଏବଂ ମ୍ୟାଚ୍ ଶେଷରେ ଲୁହ ରୋକି ପାରିଲେନି ସୂର୍ଯ୍ୟକୁମାର ଯାଦବ।